କି ମା ଏଥିପାଇଁ କହୁଛି, ଯୋଉ ମା ପୁଅର ଦେହ ଖରାପ ନ ବୁଝିକିନା ପିକନିକ ଝୁମ୍ବା ଡ୍ୟାନ୍ସ କରିବାକୁ ଯିବେ, ପିକନିକ କରିବେ, ଗାଡ଼ିରେ ବୁଲିବେ, ହେଲା।
ଝୁମ୍ବା ଡ୍ୟାନ୍ସ କରିବାକୁ। ଭାଇ, ଯିଏ ମୋ ସ୍ୱାମୀର ରିଲେସନ ମୁଁ ଭୁଲି ପାରିନି, ଯଦି ସ୍ୱାମୀର ରିଲେସନ ଭୁଲି ନ ପାରିଲି, ପୁଅ ଏତିକି ଦିନ ରିଲେସନ ବନେଇଛି, ତାର ଝିଅ ସ୍ତ୍ରୀ ଅଛି, ସ୍ତ୍ରୀ ଝିଅ ଅଛି, ତାର ରିଲେସନ ସେ କେମିତି ଭୁଲିବ? କଣ କରିବ? ସେଇଟା ମା ହେଇକି ବୁଝିବା କଥା ନା ନାଇଁ ତା ମନଟା?
ଟୋଟାଲି କେୟାର ନିଅନ୍ତିନି ସିଏ।
ସେ ଝୁମ୍ବା ଡ୍ୟାନ୍ସ କଲେ ଗୋଟେ
ତାଙ୍କ ଦେହ ଯେବେଠୁ ଖରାପ ହେଲା, ତା ମା ଆଜି ଯାଏ ବି ତା ମା ଜାଣିନଥିବ ପୁଅର ରୋଗ କ'ଣ ହେଇଛି। କହୁଛ ଶ୍ରୀୟା ଭାଉଜ କଥା କହୁଛ ତ?
ନାଇଁ, ମୁଁ ଜାଣିଛି।
ସେ ଶ୍ରୀୟା ଭାଉଜ କଥା ମୁଁ କହୁଛି, ତାଙ୍କ ତ ଗୋଟିଏ ସ୍ତ୍ରୀ ନା। ସିଏ ତ କେସ୍ ଦେଲେ, ସେଇ ଦିନଠୁ ଭାଇ ପୁରା ଡାଉନ୍ ହେଇଯାଇଛନ୍ତି। ତାଙ୍କ ଚିନ୍ତାରେ ଭାଉଜ ଡାଉନ୍ ହେଇଯାଇଛନ୍ତି।
ଖାଉନାହାନ୍ତି, ମେଡ଼ିସିନ ଖାଉନାହାନ୍ତି।
ତାଙ୍କ ଝିଅକୁ ବହୁତ ଝୁରୁଛନ୍ତି ଭାଇ, ଝୁରୁଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ସେଇଟା ଦେଖେଇ ଦିଅନ୍ତିନି ତାଙ୍କ ଝିଅକୁ। ବର୍ଥଡେରେ ବି ତାଙ୍କ ଗଲେ, ବର୍ଥଡେରେ ତାଙ୍କ
କଲରେ ବି କଥା କରେଇ ଦିଏନି।
ଭିଡ଼ିଓ କଲ୍ କରନ୍ତି ସେପଟେ।
ରହ ଟିକେ, ବର୍ଥଡେରେ ଗୋଟେ ଗଲେ ବାବା ଗୋଟେ ଗଲେ ଗୋଟେ ଝିଅକୁ ଦେଖା କରେଇବେନି? ବାବା ମାନେ ଝିଅମାନଙ୍କୁ କେତେ ଭଲ ପାଆନ୍ତି। ତାଙ୍କ ଝିଅକୁ ତା ମା ଦେଖେଇ ଦେଲେନି କାହିଁକି? ଦେଖେଇ ଶୁଣନ୍ତୁ, ତାଙ୍କ ମା ଯୋଉ କହୁଛନ୍ତି ପିଏ ମାରିଦେଲେ, କୋଉ ପିଏ ମାରିଦେଲେ?
ଆଜ୍ଞା, ମେଡ଼ିସିନ ଖାଇବେନି, ସେଟା ପିଏ ହବନି।
ଟିକେ ଦୂରରେ ରଖନ୍ତୁ, ହେଲା। ନା,
ସେଇଟା ମୁଁ ବା କହୁଛି,
ହଁ, ହେଲା,
ରହ ପୁଅ।
ସେ ମୋ ଭଉଣୀ ବା।
କହିଲେ ଆଉ ଥରେ କହିବେ, ଆଉ ଥରେ କହିବେ।
ହଁ, କୁହନ୍ତୁ।
ହଁ, ସିଏ ଯୋଉ କହୁଛନ୍ତି ପିଏ ମାରିଦେଲେ, କୋଉ ପିଏ ମାରିଦେଲେ? ତାଙ୍କ ମାଆଙ୍କଠୁ ସେ ଥରେ ପଚାରିବେ। 3 ଦିନ ହେଲାଣି,
ତା ଆଖିରେ ଲୁହ ଅଛି,
ମେଡ଼ିସିନ
ରୁହ, 3 ଦିନ ହେଲାଣି ପୁଅ ଖାଇନି, ରାତିରେ ସ୍ୟାଣ୍ଡୱିଚ ଖାଇକିନା ଶୋଉଛି, ଛଅ ଛଅଟା ଚାକର ଘରେ।
ତାଙ୍କର ଲୁହ ସେ କାନ୍ଦିନି।
କେବେ ପଚାରିଛନ୍ତି ମୋ ପୁଅର କ'ଣ ହେଇଛି କ'ଣ ନାହିଁ, ମେଡ଼ିସିନ କ'ଣ ଖାଇଲା ମୋ ପୁଅ?
ସକାଳୁ ଉଠି ଝୁମ୍ବା ଡ୍ୟାନ୍ସ କରିବାକୁ ଯିବ।
ଏଥିରେ ମେଡ଼ିକାଲରେ ପୁଅ ପଡ଼ିଛି, ମେଡ଼ିକାଲରେ ପୁଅ ପଡ଼ିଛି, ମା କହୁଛି ସେଠି କି ମୋ ଝୁମା କ୍ଲାସ୍ ବନ୍ଦ ହେଇଗଲାଣି, ମେଡ଼ିକାଲରେ ଗୋଟେ ସାର୍ଟିଫିକେଟ୍ ଲେଖେଇ ଦେଇ ଆଣିବ, ଗୋଟେ ଝୁମା କ୍ଲାସ୍ରେ ଦେଇଦେବି, ହେଲା।
ପ୍ରୁଫ୍ ବି ଅଛି, ସାର୍ଟିଫିକେଟ୍ ପ୍ରୁଫ୍
ସେଥିରେ
ହଁ, ରୁହନ୍ତୁ ଭାଇ,
ମତେ ପଠେଇଛନ୍ତି, ମୋ ପୁଅ ବାହାର କରିଦିଅ।
ତା ମା କେବେ ମାନେ ମା ପୁଅର କେମିତି ସମ୍ପର୍କ?
ଭଉଣୀ, ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି। ହ୍ୟୁମାନ ସାଗର ଯେତେବେଳେ ମେଡିକାଲରେ ପଡ଼ିଲେ,
ହଁ ଆଜ୍ଞା,
ହଁ,
ତା ପୂର୍ବରୁ ତାଙ୍କ ମା, ତାଙ୍କ ସ୍ତ୍ରୀ, ତାଙ୍କ
ହଁ,
ହଁ, ସ୍ତ୍ରୀ କେହି
ଭାଇମାନେ କିଛି
ତାଙ୍କ ସ୍ତ୍ରୀ କେବେ ନଥିଲେ।
ନଥିଲେ, କେହି
ରହ ପୁଅ,
ମୁଁ ଯାଇଥିଲି
ନଥିଲେ 2 ବର୍ଷ ହବ।
ଟିକେ ରହ ପୁଅ, ଟିକେ ରହ, ରୁହନ୍ତୁ।
ଗୁରୁବାର ସନ୍ଧ୍ୟାରେ
ଆପଣ କହିବେ। ହଁ,
କୋଉ ସ୍ତ୍ରୀ କହୁଛ? ଶ୍ରୀୟା ଭାଉଜ କଥା କହୁଛ ତ?
ନାଇଁ, ମୁଁ ଜାଣିଛି।
ସେ ଶ୍ରୀୟା ଭାଉଜ କଥା ମୁଁ କହୁଛି, ତାଙ୍କ ତ ଗୋଟିଏ ସ୍ତ୍ରୀ ନା। ସିଏ ତ କେସ୍ ଦେଲେ, ସେଇ ଦିନଠୁ ଭାଇ ପୁରା ଡାଉନ୍ ହେଇଯାଇଛନ୍ତି। ତାଙ୍କ ଚିନ୍ତାରେ ଭାଉଜ ଡାଉନ୍ ହେଇଯାଇଛନ୍ତି।
ଖାଉନାହାନ୍ତି, ମେଡ଼ିସିନ ଖାଉନାହାନ୍ତି।
ତାଙ୍କ ଝିଅକୁ ବହୁତ ଝୁରୁଛନ୍ତି ଭାଇ, ଝୁରୁଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ସେଇଟା ଦେଖେଇ ଦିଅନ୍ତିନି ତାଙ୍କ ଝିଅକୁ। ବର୍ଥଡେରେ ବି ତାଙ୍କ ଗଲେ, ବର୍ଥଡେରେ ତାଙ୍କ
କଲରେ ବି କଥା କରେଇ ଦିଏନି।
ଭିଡ଼ିଓ କଲ୍ କରନ୍ତି ସେପଟେ।
ରହ ଟିକେ, ବର୍ଥଡେରେ ଗୋଟେ ଗଲେ ବାବା ଗୋଟେ ଗଲେ ଗୋଟେ ଝିଅକୁ ଦେଖା କରେଇବେନି? ବାବା ମାନେ ଝିଅମାନଙ୍କୁ କେତେ ଭଲ ପାଆନ୍ତି। ତାଙ୍କ ଝିଅକୁ ତା ମା ଦେଖେଇ ଦେଲେନି କାହିଁକି? ଦେଖେଇ ଦେବେନି ଗୋଟେ ବାବା?
କେତେ ଦିନ ହେଲା ତାଙ୍କ ପରିବାର ଭିତରେ ଏମିତି ଚାଲିଥିଲା?
ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି।
ହ୍ୟୁମାନ ସାଗର ଦେହ ଖରାପ କେବେଠୁ ହେଇଥିଲା?
ତା ଡିଭୋର୍ସ ଯୋଉ କେସ୍ କଲେ, ତାଙ୍କ ସ୍ତ୍ରୀ କଲେ, ତାପରଠୁ ଭାଇ ପୁରା ଭାଙ୍ଗି ଯାଇଥିଲେ, ଭାଙ୍ଗି ଯାଇଥିଲେ,
2 ବର୍ଷ ହବ। ଦେହ କେବେ ଖରାପ ମୁଁ ଜାଣିଛି।
ଭାଇ,
ଭାଙ୍ଗି ଯାଇଥିଲେ। ତାପରେ ବି ଭାଉଜ ଦିନେ ଫୋନ୍ କରିକିନା ପଚାରିଛନ୍ତି ଭାଉଜ ଭାଇକୁ କି ତମେ ଖାଇଲ କି କ'ଣ? ତମ ତ ଡିଭୋର୍ସ ହେଇନି।
ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା, ତାଙ୍କ ମା, ତାଙ୍କ ଭାଇମାନେ, ଅନ୍ୟ କିଏ ମାମୁଁ କିଏ କିଛି ଦେଖା
ହଁ, ରୁହ, କାହିଁକି କହିବନି?
କେହି ଆସିନାହାନ୍ତି ଭାଇ, ମୁଁ ଏକଲା ନେଇକି ଯାଇଛି ମେଡ଼ିସିନ।
କ'ଣ ପାଇଁ କହିବନି?
ହଁ ଭାଇ, ତ କହି।
ଭାଇ, ଡକ୍ଟର କତି ମୁଁ ନେଇକି ଯାଇଛି, ସିଏ କ'ଣ କହିବେ?
ହଁ, ମତେ ଫୋନ୍ କରିବେ, ମାମା
ହଉ,
ମୋର କେମିତି ଦିନେ ଦିନେ ଭଗବାନ ନହେଲେ ଛୁଏଁ ଥାନ୍ତା।
ମାମା, ହଁ, କହିବେ ମାମା ତୁ ମୋ ଝିଅ, ମୋ ଝିଅ।
କନଷ୍ଟିପେସନ ହଉଛି, ମୁଁ ଚାଲି ପାରୁନି, ମୁଁ ଉଠି ପାରୁନି, ଯାହା ବି।
ନା, ଡ୍ରିଙ୍କ କରନ୍ତି ଭାଇ, କିନ୍ତୁ ଦେହ ଯୋଉ ଖରାପ ହେଲା, ଡକ୍ଟର ତାଙ୍କୁ ମନା କରିଥିଲେ ଡ୍ରିଙ୍କ
କହିବନି ଭାଇ ମନା ତା ଝିଅ
ନାଇଁ, 2 ବର୍ଷ ଭିତରେ କରିନାହାନ୍ତି।
କରିବାକୁ। ଭାଇ ଜମା ଆଉ ଡ୍ରିଙ୍କ କରୁନଥିଲେ, କିନ୍ତୁ ସେ ଡିପ୍ରେସନରେ ବହୁତ ରହୁଥିଲେ।
ମଦ ପିଇବା ଲୋକ ମୁଁ ଡାଇରେକ୍ଟ ପାଟି।
ଇଆଡ଼େ ଦେଖି କୁହ।
ହଁ,
କଳଙ୍କି ମା ଏଥିପାଇଁ କହୁଛି, ଯୋଉ ମା ପୁଅର ଦେହ ଖରାପ ନ ବୁଝିକିନା ପିକନିକ ଝୁମ୍ବା ଡ୍ୟାନ୍ସ କରିବାକୁ ଯିବେ, ପିକନିକ କରିବେ, ଗାଡ଼ିରେ ବୁଲିବେ, ହେଲା।
ଝୁମ୍ବା ଡ୍ୟାନ୍ସ କରିବାକୁ। ଭାଇ, ଯିଏ ମୋ ସ୍ୱାମୀର ରିଲେସନ ମୁଁ ଭୁଲି ପାରିନି, ଯଦି ସ୍ୱାମୀର ରିଲେସନ ଭୁଲି ନ ପାରିଲି, ପୁଅ ଏତିକି ଦିନ ରିଲେସନ ବନେଇଛି, ତାର ଝିଅ ସ୍ତ୍ରୀ ଅଛି, ସ୍ତ୍ରୀ ଝିଅ ଅଛି, ତାର ରିଲେସନ ସେ କେମିତି ଭୁଲିବ? କଣ କରିବ? ସେଇଟା ମା ହେଇକି ବୁଝିବା କଥା ନା ନାଇଁ ତା ମନଟା?
ଟୋଟାଲି କେୟାର ନିଅନ୍ତିନି ସିଏ।
ସେ ଝୁମ୍ବା ଡ୍ୟାନ୍ସ କଲେ ଗୋଟେ
ତାଙ୍କ ଦେହ ଯେବେଠୁ ଖରାପ ହେଲା, ତା ମା ଆଜି ଯାଏ ବି ତା ମା ଜାଣିନଥିବ ପୁଅର ରୋଗ କ'ଣ ହେଇଛି।
କେଇଥର ବ୍ଲଡ ନେଇଛି, କେଇଥର କଣ ହେଇଛି।
କେଇ ମୋ ଭାଇ ତାକୁ 3 ଥର ବଡ଼ ବ୍ଲଡ ଦେଇକିନା ବଞ୍ଚି।
ମୋ ମୋବାଇଲରେ ତାକୁ କିଛି କରିହବ? ଦେଖ ତାର ସବୁ ରେକର୍ଡ।
ଆଜ୍ଞା, ସେଇ ଯୋଉ ପିଏ ନାଁ ଧରୁନାହାନ୍ତି, ସେ ପିଅର ଭଉଣୀ ମୁଁ। ମୁଁ ଅଙ୍ଗେ ନିଭେଇଛି ବୋଲି ମୋ ଭାଇର କଷ୍ଟ କ'ଣ ମୁଁ ଜାଣିଛି।
ନାଇଁ, ଆମେ କାହିଁ ରଖିବାନି?
ନା, ମୁଁ ରାଖି ଭାଇ ତ ଭାଇ, ମୋର ଗୋଟିଏ ଭାଇ, ତା ମାନେ ନୁହେଁ ଯେ ହ୍ୟୁମାନ ଭାଇ ମୋ ଭାଇ ନୁହଁ।
ମୋ ଭାଇ
ସିଏ ବଡ଼ ଭାଇ ହିସାବରେ ସିଏ
ଆମ ଘରୁ ଖାଇବା ଯାଏ ନା।
ଦି ଜଣ। ମୁଁ କହିବା ହିସାବରେ ତାଙ୍କ ସ୍ତ୍ରୀ ବି ଦୋଷୀ, ତାଙ୍କ ମା ବି ଦୋଷୀ, ଯେହେତୁ ଦି ଜଣ ହିଁ ମାରିଛି। ଫାଷ୍ଟ ମାରିଛନ୍ତି ତାଙ୍କ ସ୍ତ୍ରୀ, କାରଣ ତାଙ୍କ ସ୍ତ୍ରୀ ଯେତେବେଳେ ଡିଭୋର୍ସ କେସ୍ କଲେ, କ'ଣ ପାଇଁ କଲେ? ଭାଇ କୌଣସି ଇଏରେ ଭାଉଜଙ୍କୁ ଅବସ୍ଥାରେ ରଖିନଥିଲେ କି ତାଙ୍କୁ ହାତ ବି ଉଠାଏନି। ଆଜ୍ଞା, କାହିଁକି ଆସିଛନ୍ତି ଶୁଣନ୍ତୁ, ଯୋଉ ହଉଛି ହସ୍ପିଟାଲରେ ଶ୍ରୀୟା ଭାଉଜ କେତେ ସମୟ ରହୁଛନ୍ତି?
ଦେଖିବା ପାଇଁ ଆସିଲୁ।
ତ ଗୋଟେ ସ୍ୱାମୀ ପଡ଼ିଛି, କେତେ ସମୟ ରହିବା କଥା? ତାଙ୍କ ସ୍ତ୍ରୀ 24 ଘଣ୍ଟା ରହିବା କଥା। କେତେ ଘଣ୍ଟା ରହୁଛନ୍ତି? ଘଣ୍ଟାଏ ରହିକିନା ପଳଉଛନ୍ତି।
ପୁଣି ଝିଅକୁ ଟାଣି ଟାଣିକି ଯାଇଛି ହସ୍ପିଟାଲରେ, ଝିଅକୁ ଟାଣି ଟାଣିକି ନେଇଗଲେ।
ଝିଅକୁ, ଝିଅ ବାବା ବାବା ଧଇଲାଠୁ ମାକୁ ଟାଣି ଟାଣି ନେଇଯାଉଛନ୍ତି। କି ସ୍ତ୍ରୀ ସିଏ? ଆଜି ଯାଇ ପଚାରୁଛନ୍ତି ମୋ ସ୍ୱାମୀର କ'ଣ ହେଇଛି କ'ଣ ନାହିଁ?
ଖାଲି ପର ମୁଣ୍ଡରେ ଏମାନେ ପର ମୁଣ୍ଡରେ ଦୋଷ ଦେଇ ପକାନ୍ତି।
ସ୍ୱାମୀ କେତେ ଥର ଗଲା ହସ୍ପିଟାଲ ପଚାରୁଛନ୍ତି? କ'ଣ ଖାଇଲେ କ'ଣ ନାହିଁ ପଚାରୁଛନ୍ତି? ଆଜି ଆସି ବୟାନ ଦଉଛନ୍ତି ଆମ ପିଏ ମାରିଦେଲା। କୋଉ ପିଏ ମାରିଦେଲା ତାକୁ? ଏବେ କଥା କହିଲେଣି ନା କ'ଣ? ମିଡ଼ିଆ ବନ୍ଦ କର। କ'ଣ ପାଇଁ ମିଡ଼ିଆ ବନ୍ଦ କର? ତମ ଘରେ ଏତେ ଭାଇ ନା, ଛଅ ଛଅଟା ଚାକର ଘରେ, ଛଅ ଛଅଟା ଚାକର ହେଲା, କେହି ଗୋଟେ ରୋଷେଇ କରନ୍ତିନି।
ସେ ଡ୍ୟାନ୍ସ କରିବ କେତେବେଳେ? ଡ୍ୟାନ୍ସ କେତେବେଳେ କରିବ? ସ୍ୱାମୀ ରିଲେସନ ଭୁଲି ପାରୁନି, ଡ୍ୟାନ୍ସ କରିବ?
ଘରକୁ ଯେତେବେଳେ ଯାଆନ୍ତି ଖାଇବା ନଥାଏ?
ନା, ମୁଁ ରୋଷେଇ କରିକି ଦେଇଛି ଭାଇଙ୍କୁ। ମୁଁ ରୋଷେଇ କରି ମୋ ଭାଇ ପାଇଁ ରୋଷେଇ, ମୋ ଭାଇ ଜିମ୍ ଇଏ କରେ, ମୋ ଭାଇ ପାଇଁ ମୁଁ ରୋଷେଇ କରିକି ଦିଏ। ମୁଁ ସାଗର ଭାଇ ପାଇଁ ବି ରୋଷେଇ କରିକିନା ଦିଅ।
ଆଚ୍ଛା, ତାଙ୍କ ମୃତ୍ୟୁର ଦାୟୀ କାହାକୁ ଆପଣ ଦେବେ?
ମୁଁ ଦି ଜଣଙ୍କୁ ଦେବି। ମୁଁ ମୋ ମା ଚାପିଲେ କ'ଣ ହେଲା? ମୁଁ କହୁଛି ଦି ଜଣ ଦୋଷୀ, ତାଙ୍କ ସ୍ତ୍ରୀ ବି ଦୋଷୀ, ତାଙ୍କ ମା ବି ଦୋଷୀ।
I.